ନେଇଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠେ। କିଛି ଲୋକ କହୁଛନ୍ତି ଯେ ଇଂଲିଶ ମିଡ଼ିୟମରେ ଯେ ନେତା ମନ୍ତ୍ରୀଙ୍କ ଛୁଆ ପାଠ ପଢ଼ୁଛନ୍ତି, ସିଏ କେବେ ବନ୍ଦ କରିବେ, ସିଏ କେବେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବେ? ଆଚ୍ଛା, ମୋତେ କହିଲେ, ଓଡ଼ିଶାରେ କେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି? ବିଶେଷ କରି ଭୁବନେଶ୍ୱରରେ କେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି? ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲରେ ସାରା ଓଡ଼ିଶାରେ ନେତା ମନ୍ତ୍ରୀଙ୍କର ଛୁଆ ଯଦି ପାଠ ପଢ଼ିବେ, ଗୋଟିଏ ସ୍କୁଲ ବି ଫୁଲ୍ ହେବ ନାହିଁ। ତା ମାନେ ଏଠି ଏତେ ଯେଉଁ ଛତୁ ଫୁଟିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛି, ତା ଦେହରେ କିଏ ପଢ଼ଉଛି ନା ଆମେମାନେ ହିଁ ପଢ଼ଉଛନ୍ତି। ବ୍ୟକ୍ତିଗତ ମୁଁ ତ କହିବି ନାହିଁ ମୁଁ ମୋ ଛୁଆକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଆମେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଆପଣଙ୍କ ଆଗରେ ଯାହା ବି କଥା ଦୁଇ ପଦ କହୁଛୁ, କାହାକୁ ଭଲ ଲାଗିପାରୁଛି, କାହାକୁ ଖରାପ ଲାଗୁଛି, ହେଲେ ବି ମୋର ଛୁଆ ମଧ୍ୟ ପାଠ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ, ଯେଉଁଠି ଯାହାକୁ କହୁଛନ୍ତି ଅଣ୍ଡା ଛତୁଆ ଖିଆ ସ୍କୁଲ। ସେଇ ସରକାର ସବୁ ଯେଉଁଠି ସୁବିଧା ଦେଇଛନ୍ତି ପଢ଼ଉଛନ୍ତି। ନେତା ମନ୍ତ୍ରୀଙ୍କ କଥା କାହିଁ କହିବା? ନେତା ମନ୍ତ୍ରୀ କ'ଣ ପ୍ରଥମ ଏଇ ଯେଉଁ ବିଜେପି ସରକାର ଆସିଲା ବେଳେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ଉଥିଲେ? 24 ବର୍ଷ ଭିତରେ ସବୁ ନେତା ଯେତିକି ସବୁ ଥିଲେ, ତାଙ୍କ ଛୁଆ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିନାହାନ୍ତି? ମୁହଁ ମିଳିଛି ମାନେ ଯାହା ତ କହିବା, ଆଉ କ'ଣ? ସମାଲୋଚନା କରିବାକୁ ତ ଗୋଟେ ବାଟ ଦରକାର ନା। କେଉଁ ନେତା କହିଲେ ତା ଛୁଆକୁ ପାଠ ପଢ଼ଉନି ଇଂଲିଶ ମିଡ଼ିୟମ ସ୍କୁଲରେ? ତମେ ଯାଅ ରାଜ୍ୟ ରାଜନୀତି ଛାଡ଼ିକି ଦେଶର ରାଜନୀତିକୁ। ଏଠି ସମସ୍ତେ ତାଙ୍କ ଛୁଆକୁ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ଆମେରିକାରେ ଚାକିରି କରିକି କୋଟି କୋଟି ଟଙ୍କା ରୋଜଗାର କରିବେ। ଆମେ ଯେଉଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ, ଆମେ ଧାନ ଚାଷ କରି ତାଙ୍କୁ ସବୁ ପୋଷିବୁ, ଖାଇବାକୁ ଦେବୁ। ଲଜ୍ଜା ଲାଗିବା କଥା। ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି ଓ ଇଂଲିଶକୁ ବିଦା କର, ଇଂରାଜୀକୁ ବିଦା କର, ଇଂଲିଶକୁ ବିଦା କର, ତମେମାନେ ବା ତମ ଛୁଆକୁ ସବୁ ଓଡ଼ିଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛ। ଗୋଟେ ନେତା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେବେ ତାର ଯାଇକି ଗୋଟେ ଓଡ଼ିଆ ମିଡ଼ିୟମରେ ତା ଛୁଆକୁ ପାଠ ପଢ଼େଇକି ପଢ଼େଇଛି? ଯଦି ନେତାଙ୍କ ଛୁଆ ସ୍କୁଲରେ ପାଠ ପଢ଼ନ୍ତେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲଟା ଆହୁରି ରୁଦ୍ଧିମନ୍ତ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକଙ୍କର ଗୋଟେ ଏଭଳି ଆସକ୍ତି ଆସନ୍ତା, ସବୁ ଛୁଆ ପାଠ ପଢ଼ାନ୍ତେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କେତେ କେତେ IAS ଆମର ପୂର୍ବଜମାନେ ତିଆରି ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ଆଜି ସରକାରୀ ସ୍କୁଲକୁ ଗୋଟେ ଯେମିତି ଗରିବଙ୍କ ସ୍କୁଲ ଆଉ ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଧନୀଙ୍କ ସ୍କୁଲ ବୋଲି ଗୋଟେ ଆମ ଭିତରେ ଧନୀ ଦରିଦ୍ରର ପାଚେରୀ ତିଆରି ହେଇଛି ଶିକ୍ଷା ଭିତରେ। ଯେ ଶିକ୍ଷା ବିବାଦକୁ ଆମେ ବିଭେଦକୁ ଦୂର କରିବାକୁ ହେଲେ ଆମେ ନେତାଙ୍କୁ କହିବା ପୂର୍ବରୁ ଆମ ପାଖ ପଡ଼ିଶା ଆମ ଓଡ଼ିଆ ଲୋକମାନେ କେତେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଆଗେ ନିଜ ଓଡ଼ିଆ ଲୋକଙ୍କୁ ବ୍ରେକ୍ କରିକି ଦେଖ, ତାପରେ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବ। ନିଶ୍ଚିତ ଭାବେ ଇଏ ଗୋଟେ ଭଲ ସମ୍ବାଦ ଆମ ପାଇଁ ଯେ ଆପଣ ଜାଣିଥିବେ, ବିଗତ 2 ବର୍ଷ ତଳେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା, ଯାହାକୁ ଆମେ ଐତିହ୍ୟ ଘୋଡ଼ା କୁହନ୍ତି, ସେ ଘୋଡ଼ାକୁ ସେଠୁ ଉଠେଇ ନେବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଥିଲା। ଏ ଚକ୍ରାନ୍ତଟି ଚାଲିଥିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାକୁ ସେଠି ଉଠେଇ ଏ ଗୋଟେ ଆମର ଐତିହ୍ୟକୁ ନଷ୍ଟ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବେ ପୂର୍ବ ସରକାରରେ ଚାଲିଥିଲା, ଯାହାରକୁ ବିରୋଧ କରି ଆମ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ବିଶେଷ କରି ଏହାର ଅଧ୍ୟକ୍ଷ ଅଭିଯାନର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଡାକରା ଦେଇଥିଲେ ଯେ ମୋ ଶବ ଉପରେ ଏ ଘୋଡ଼ା ସ୍ଥାନାନ୍ତରିତ ହୋଇପାରିବ, ଯଦି ମୋ ଶବ ଉପରେ କିଏ ନେଇଯିବା କଥା, ଏ ଘୋଡ଼ାକୁ ନେଇଯାଇପାରିବ। ଏ ଡାକରାରେ ଆମ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ବିଭିନ୍ନ ଯେଉଁମାନେ ଅଛନ୍ତି ଯୋଦ୍ଧାମାନେ, ବିଶେଷ କରି ତନ୍ମୟ ସାମନ୍ତରାୟ, ଅରବିନ୍ଦ ତ୍ରିପାଠୀ, ପ୍ରଦୀପ ବିଶ୍ୱାଳ, ନାରାୟଣ ଖୁଣ୍ଟିଆ, ରୋହିତ ନାୟକ ଓ ବହୁ ସଂଗ୍ରାମୀ ସବୁ, ଯେଉଁମାନେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ସହିତ ଅଭିଯାନ ସହିତ, ଟୁଟୁ ମହାରଣା, ଏମାନେ ସବୁ ଆନ୍ଦୋଳନ କରିଥିଲୁ 3-4 ଦିନ ଧରି। ସେ ଜାଗାରେ ଘୋଡ଼ାକୁ ଉଠେଇ ଦିଆଯାଇନଥିଲା। ତାପରେ ଆମେ ଦାବି କରିଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁକୁ ପରିବର୍ତ୍ତନ କରିବା ପାଇଁ, ଯାହାକୁ ପୂର୍ବ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ସରକାର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ କାହିଁ ରହିବ? ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଗୋଟେ ଯେତେବେଳେ ଭୁବନେଶ୍ୱର ଆସନ୍ତି ଲୋକ କହନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଛକର ପରିଚୟ କ'ଣ? ସେ ଘୋଡ଼ା ଚାରିକଟେ ଯେଉଁ ଗୋଟେ ରାଉଣ୍ଡ ହେଇକି ଗୋଟେ ବ୍ୟାରିକେଡ଼ ହେଇଥିଲା, ସେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଆଜି ନୁହଁ, ଇଏ କେଉଁ କାଳରୁ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ସେଠି ଅଛି, ଯାହାକୁ ତିଆରି କରିଥିଲେ ଓଡ଼ିଶାର ଜଣେ ବଡ଼ ଏ ଯେଉଁ ମୂର୍ତ୍ତି କାରିଗର। ଆଜି ସେଇ ଆମେ ଯେତେବେଳେ ଏହାକୁ ସଂଗ୍ରାମ କଲୁ, ଏହାପରେ ସେ ଘୋଡ଼ା ସେଇଠୁ ସ୍ଥାନାନ୍ତରିତ ହେଲାନି। ଆଜି ସରକାର ନିଷ୍ପତ୍ତି ନେଉଛନ୍ତି। ଆମେ ବାରମ୍ବାର ଦାବି କରିବା ପରେ ମଧ୍ୟ ଏହାକୁ ଯେତେବେଳେ ପୂର୍ବ ସରକାର ଶୁଣୁନଥିଲେ, ବର୍ତ୍ତମାନ ସରକାର କହିଲେ ଯେ ଏ ଘୋଡ଼ା ପରିବର୍ତ୍ତନ ନା ନାଁ ବଦଳିବ, ଐତିହ୍ୟ ଛକ ସ୍ଥାନ ପାଇବ। ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଜଣାଉଛୁ, ଆଜିର ବର୍ତ୍ତମାନର ସରକାରଙ୍କୁ। କେବଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ଭୁବନେଶ୍ୱରରେ ଆହୁରି ଅନେକ ଛକ ଅଛି ଯାହାର, ଯେମିତି ଲୁଇସ୍ ରୋଡ଼, ତା ନାଁ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଓଡ଼ିଶାରେ ଯେଉଁ ଜାଗାରେ ଇଂରାଜୀ କଥା ଲେଖା ହେଇଛି, ଯେମିତି ଇଂରେଜମାନଙ୍କର କଥାକୁ ନେଇକି ଛକ ତିଆରି ହେଇଛି, ସେ ଛକର ନାଁ ପରିବର୍ତ୍ତନ ହେଉ। ଆମ ଓଡ଼ିଶାରେ ମହାପୁରୁଷ ଅଭାବ ନାହାନ୍ତି, କାରଣ ଆମ ଓଡ଼ିଶା ରେ ଏତେ ମହାପୁରୁଷ ଜନ୍ମ ହେଇଛନ୍ତି ଏ ପୁଣ୍ୟଭୂମିରେ, ଏ ଉତ୍କଳ ଭୂମିରେ। ତେଣୁ ଆମର ମହାପୁରୁଷଙ୍କର ନାଁ କ'ଣ ଅଭାବ ଅଛି ଯେ ଆମେ ଯେଉଁ ବିଦେଶୀ ଆକ୍ରାନ୍ତଙ୍କ ନମ୍ବର ନାଁ ସବୁ ଆମ ଛକ ରଖିବା? ଆମେ ସେ ଯେଉଁ ନାଁ ରଖିକି, ଏ ଯେଉଁ ଲୁଇସ୍ର ନାଁ ରଖିବା, ଇଏ ନାଁ ରଖିବା, ତା ନାଁ ରଖିକି ଫାଇଦାଟା ଆମର କ'ଣ? ଆମ ଭବିଷ୍ୟତ ପିଲା ଛୁଆ ପଢ଼ିବେ କ'ଣ, ଜାଣିବେ କ'ଣ? ତେଣୁ ଯଦି ଗୋଟେ ମହାପୁରୁଷଙ୍କ ନାଁରେ ନାମିତ ହୁଏ, କମ୍ ସେ କମ୍ ସେ ମହାପୁରୁଷଙ୍କ ବିଷୟରେ କାହିଁକି ଏ ଛକ ନାଁ ଏ ମହାପୁରୁଷଙ୍କ ନାଁ ହେଇଛି, ସେ ମହାପୁରୁଷଙ୍କ ଉପରେ ଲୋକ ଜାଣିବା ପାଇଁ ଚେଷ୍ଟା କରିବେ ଯେ ଏ ମହାପୁରୁଷ କ'ଣ କରିଥିଲେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ତେଣୁ ଏଭଳି ଯଦି ସରକାର ନିଷ୍ପତ୍ତି ନେଇଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠେ। କିଛି ଲୋକ କହୁଛନ୍ତି ଯେ ଇଂଲିଶ ମିଡ଼ିୟମରେ ଯେ ନେତା ମନ୍ତ୍ରୀଙ୍କ ଛୁଆ ପାଠ ପଢ଼ୁଛନ୍ତି, ସିଏ କେବେ ବନ୍ଦ କରିବେ, ସିଏ କେବେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବେ? ଆଚ୍ଛା, ମୋତେ କହିଲେ, ଓଡ଼ିଶାରେ କେତେ ଇଂଲିଶ ମିଡିୟମ ସ୍କୁଲ ଅଛି? ବିଶେଷ କରି ଭୁବନେଶ୍ୱରରେ କେତେ ଇଂଲିଶ ମିଡିୟମ ସ୍କୁଲ ଅଛି? ଗୋଟିଏ ଇଂଲିଶ ମିଡିୟମ ସ୍କୁଲରେ ସାରା ଓଡ଼ିଶାରେ ନେତା ମନ୍ତ୍ରୀଙ୍କର ଛୁଆ ଯଦି ପାଠ ପଢ଼ିବେ, ଗୋଟିଏ ସ୍କୁଲ ବି ଫୁଲ୍ ହେବ ନାହିଁ। ତା ମାନେ ଏଠି ଏତେ ଯେଉଁ ଛତୁ ଫୁଟିଲା ଭଳିଆ ଇଂଲିଶ ମିଡିୟମ ସ୍କୁଲ ଖୋଲିଛି, ତା ଦେହରେ କିଏ ପଢ଼ଉଛି ନା ଆମେମାନେ ହିଁ ପଢ଼ଉଛନ୍ତି। ବ୍ୟକ୍ତିଗତ ମୁଁ ତ କହିବି ନାହିଁ ମୁଁ ମୋ ଛୁଆକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଆମେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଆପଣଙ୍କ ଆଗରେ ଯାହା ବି କଥା ଦୁଇ ପଦ କହୁଛୁ, କାହାକୁ ଭଲ ଲାଗିପାରୁଛି, କାହାକୁ ଖରାପ ଲାଗୁଛି, ହେଲେ ବି ମୋର ଛୁଆ ମଧ୍ୟ ପାଠ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ, ଯେଉଁଠି ଯାହାକୁ କହୁଛନ୍ତି ଅଣ୍ଡା ଛତୁଆ ଖିଆ ସ୍କୁଲ। ସେଇ ସରକାର ସବୁ ଯେଉଁଠି ସୁବିଧା ଦେଇଛନ୍ତି ପଢ଼ଉଛନ୍ତି। ନେତା ମନ୍ତ୍ରୀଙ୍କ କଥା କାହିଁ କହିବା? ନେତା ମନ୍ତ୍ରୀ କ'ଣ ପ୍ରଥମ ଏଇ ଯେଉଁ ବିଜେପି ସରକାର ଆସିଲା ବେଳେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ଉଥିଲେ? 24 ବର୍ଷ ଭିତରେ ସବୁ ନେତା ଯେତିକି ସବୁ ଥିଲେ, ତାଙ୍କ ଛୁଆ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିନାହାନ୍ତି? ମୁହଁ ମିଳିଛି ମାନେ ଯାହା ତ କହିବା, ଆଉ କ'ଣ? ସମାଲୋଚନା କରିବାକୁ ତ ଗୋଟେ ବାଟ ଦରକାର ନା। କେଉଁ ନେତା କହିଲେ ତା ଛୁଆକୁ ପାଠ ପଢ଼ଉନି ଇଂଲିଶ ମିଡ଼ିୟମ ସ୍କୁଲରେ? ତମେ ଯାଅ, ରାଜ୍ୟ ରାଜନୀତି ଛାଡ଼ିକି ଦେଶର ରାଜନୀତିକୁ। ଏଠି ସମସ୍ତେ ତାଙ୍କ ଛୁଆକୁ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ଆମେରିକାରେ ଚାକିରି କରିକି କୋଟି କୋଟି ଟଙ୍କା ରୋଜଗାର କରିବେ। ଆମେ ଯେଉଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ, ଆମେ ଧାନ ଚାଷ କରି ତାଙ୍କୁ ସବୁ ପୋଷିବୁ, ଖାଇବାକୁ ଦେବୁ। ଲଜ୍ଜା ଲାଗିବା କଥା। ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି ଓ ଇଂଲିଶକୁ ବିଦା କର, ଇଂରାଜୀକୁ ବିଦା କର, ଇଂଲିଶକୁ ବିଦା କର, ତମେମାନେ ବା ତମ ଛୁଆକୁ ସବୁ ଓଡ଼ିଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛ। ଗୋଟେ ନେତା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେବେ ତାର ଯାଇକି ଗୋଟେ ଓଡ଼ିଆ ମିଡ଼ିୟମରେ ତା ଛୁଆକୁ ପାଠ ପଢ଼େଇକି ପଢ଼େଇଛି? ଯଦି ନେତାଙ୍କ ଛୁଆ ସ୍କୁଲରେ ପାଠ ପଢ଼ନ୍ତେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲଟା ଆହୁରି ରୁଦ୍ଧିମନ୍ତ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକଙ୍କର ଗୋଟେ ଏଭଳି ଆସକ୍ତି ଆସନ୍ତା, ସବୁ ଛୁଆ ପାଠ ପଢ଼ାନ୍ତେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କେତେ କେତେ IAS ଆମର ପୂର୍ବଜମାନେ ମାନେ ତିଆରି ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ଆଜି ସରକାରୀ ସ୍କୁଲକୁ ଗୋଟେ ଯେମିତି ଗରିବଙ୍କ ସ୍କୁଲ ଆଉ ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଧନୀଙ୍କ ସ୍କୁଲ ବୋଲି ଗୋଟେ ଆମ ଭିତରେ ଧନୀ ଦରିଦ୍ରର ପାଚେରୀ ତିଆରି ହେଇଛି ଶିକ୍ଷା ଭିତରେ। ଯେ ଶିକ୍ଷା ବିବାଦକୁ ଆମେ ବିଭେଦକୁ ଦୂର କରିବାକୁ ହେଲେ ଆମେ ନେତାଙ୍କୁ କହିବା ପୂର୍ବରୁ ଆମ ପାଖ ପଡ଼ିଶା ଆମ ଓଡ଼ିଆ ଲୋକମାନେ କେତେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଆଗେ ନିଜ ଓଡ଼ିଆ ଲୋକଙ୍କୁ ବ୍ରେକ୍ କରିକି ଦେଖ, ତାପରେ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବ।